ବଡ଼ ଘୋଷଣା ବଡ଼ ଲଢ଼େଇ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ତ ଆରମ୍ଭ କରିବା ଆଜିର ବିତର୍କ ବଡ଼ ଘୋଷଣା ବଡ଼ ଲଢ଼େଇ। ଏଥିପାଇଁ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଉପସ୍ଥିତ ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏବଂ ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଇଏ ଏକ ବଡ଼ ଘୋଷଣା, ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ମଧ୍ୟ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ଦୁଇଟିକୁ ଦେଖିକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ ଭବାନୀ ବାବୁ, ଯେଉଁଟା କେନ୍ଦ୍ର ସରକାର କି ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଲେ, ନିହାତି ଭାବରେ ଏଇଟା ଗୋଟେ ଗ୍ରହଣଯୋଗ୍ୟ। କାହିଁକିନା ଆମେ ଦେଖୁଛେ ଯେତେବେଳେ କରୋନାର ଏବେ ଦ୍ୱିତୀୟ ରୂପ ଆସିଛି, ମ୍ୟୁଟାଣ୍ଟ ରୂପ ଆସିଛି, କାହିଁକିନା ଆପଣ କୋଭିଡ-19 ତ ନାହିଁ, ଏଟାକୁ ମୁଁ କୋଭିଡ-21 କହିବାକୁ ଚାହିଁବି। କାହିଁକିନା କରୋନା ଗୋଟେ ନୂଆ ରୂପ ନେଇକି ଆସିଛି, ତାର ସବୁ କିଛି ଚେଞ୍ଜ ହେଇଯାଇଛି, ତାର ଭାଇରୋଲୋଜି, ତାର ଜେନେଟିକ୍ ପ୍ରୋଫାଇଲ, ତାର ଟ୍ରାନ୍ସମିଶନ, ମୋଡ୍ ଅଫ୍ ଟ୍ରାନ୍ସମିଶନ, ତା ଏପିଡେମିଓଲୋଜି, ତାର ସିମ୍ପଟମ୍ସ ସବୁ କିଛି ଚେଞ୍ଜ ହେଇଛି। ତେଣୁ ଯଦି ଆମେ ଦେଖିବାକୁ ଯିବା, ମେନଲି ସିମ୍ପଟମ୍ସ ଉପରେ ଦେଖିବାକୁ ଯିବା, ତ ଆପଣ ଦେଖୁଥିବେ ପ୍ରଥମେ କୋଭିଡ-19 ଥିଲା, ସେ ମୁଖ୍ୟତଃ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି କିମ୍ବା ଯେଉଁମାନଙ୍କୁ ଟିକେ ଇମ୍ୟୁନୋ ଡେଫିସିଏଣ୍ଟ ଥାଏ କିମ୍ବା ଯେଉଁମାନେ କୋମର୍ବିଡ ଡାଇବେଟିସ୍ କି ବ୍ଲଡ ପ୍ରେସର ଆଫେକ୍ଟେଡ ସେମାନଙ୍କୁ ହେଉଥିଲା। କିନ୍ତୁ ଏ ଯେଉଁ କୋଭିଡ-21 ଆସିଛି, ତ ଇଏ କୌଣସି ଇମ୍ୟୁନିଟି କି ସେ ମାନୁନି। ସେ ଆପଣଙ୍କର ପିଲାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସବୁ ଗୋଷ୍ଠୀଙ୍କୁ ଆଫେକ୍ଟ କରି ଚାଲିଛି।
ଏଜ୍ ଗ୍ରୁପର କୌଣସି ଡିଫରେନ୍ସ ନାହିଁ।
ଏଜ୍ ଗ୍ରୁପ କିଛି ଡିଫରେନ୍ସ ନାହିଁ ଏବଂ ଯେଉଁମାନଙ୍କର ବି ଇମ୍ୟୁନିଟି ରହୁଛି ସେମାନଙ୍କୁ ବି ସେଇଟା ଆଫେକ୍ଟ କରି ଚାଲିଛି। କାହିଁକିନା ସେ ମ୍ୟୁଟେସନଟା ଯେଉଁ ଆମେ ଯେଉଁ ଦେଖିଛେ ମ୍ୟୁଟେସନ ହେଇଛି, ତିନିଟା ମ୍ୟୁଟେସନ ଆମେ ଜାଣିସାରିଛେ, ୟୁକେ ମ୍ୟୁଟେସନ ହଉ, ସାଉଥ ଆଫ୍ରିକାନ ହଉ, ବ୍ରାଜିଲିଆନ ହଉ, ଏବଂ ଯେଉଁ ଭାରତରେ ଇଟସେଲ୍ଫ ମ୍ୟୁଟେସନ ଯେଉଁ ଡବଲ ମ୍ୟୁଟାଣ୍ଟ, ତାର ଏମିତି ଚେଞ୍ଜ ହେଇଛି, ସେ ଭାଇରସର ପାର୍ଟିକଲ ଏମିତି ଚେଞ୍ଜ ହେଇଛି, ସ୍ପାଇକ୍ ପ୍ରୋଟିନଟା ଏତେ ରେଟ୍ରେ ସେ ମାନେ ଫାର୍ମଲି ଆଟାଚ୍ କରୁଛି ରେସ୍ପିରେଟୋରୀ ସେଲ୍ସ ଗୁଡ଼ାକୁ, ଆଉ ଏତେ ଶୀଘ୍ର ମାନେ ନିମୋନିଆ ହେଉଛି କି ଡିଜିଜ୍ ସ୍ପ୍ରେଡ୍ କରୁଛି, ତ ସେଥିରେ ସେ କୌଣସି ଇମ୍ୟୁନିଟି ବ୍ୟାରିୟର ସେ ମାନୁନି। ତ ସେଇଥିପାଇଁ ଧୀରେ ଧୀରେ ଆପଣ ରାଜ୍ୟ ହଉ କିମ୍ବା ଦେଶ ହଉ, ସଂକ୍ରମଣ କୋଉ ରେଟ୍ରେ ବଢି ଚାଲିଛି।
ଡକ୍ଟର ସୂର୍ଯ୍ୟପ୍ରକାଶ, କିନ୍ତୁ କୋଉଠି ନା କୋଉଠି ଟୀକା ନେଇଗଲେ ଯେ ସଂକ୍ରମଣରୁ ଆମେ କିଛି ସମୟ ପାଇଁ ଆମକୁ ବିରତି ମିଳିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତ ସୁରକ୍ଷିତ ନୁହେଁ ନା?
ନିହାତି ଭାବରେ ଦେଖନ୍ତୁ, ଟୀକାଟା ଆମ ପାଇଁ ଗୋଟିଏ ଅସ୍ତ୍ର, କିନ୍ତୁ ମୂଳ ଅସ୍ତ୍ର ନୁହେଁ କି ଏଟା ସଞ୍ଜୀବନୀ ନୁହେଁ। ତ ସମସ୍ତେ କହୁଛନ୍ତି ଟୀକା ଆସିଗଲା ସଞ୍ଜୀବନୀ ମିଳିଗଲା, ଏଟା ଭୁଲ ଧାରଣା। ଟୀକା ନେଲା ପରେ, କାହିଁକିନା ଆମେ ଦେଖିଛେ କୋଭିଡ ଟୀକା ନେଲା ପରେ ଯୋଉଟା ଆପଣ କୋଭାକ୍ସିନ୍ କି କୋଭିସିଲ୍ଡ ଆମ ଇଣ୍ଡିଆରେ ଚାଲିଛି, ଦୁଇଟାଙ୍କ ଇକ୍ୱାଲ ଏଫିକାସି ରହୁଛି, 80% ଇଫେକ୍ଟିଭ ସାଇନ୍ସ କହୁଛି, ରିସର୍ଚ୍ଚ କହୁଛି, ଷ୍ଟିଲ୍ 20% ଚାନ୍ସ ରହୁଛି ଆଫେକ୍ଟେଡ ହବାର। ଏବଂ ଟୀକାଟା କେତେ ଦିନ ଆଣ୍ଟିବଡି ତିଆରି କରିବ ସେଟା ଆମେ ବି ଜାଣୁନେ, that is also a research ପାଠ। ତେଣୁ ଟୀକା ନେଲା ପରେ ବି ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡ଼ିବ। ଯଦିଓ ମୁଁ ଏଇଟା କହିବି, ଟୀକା ନେଲା ପରେ ଆପଣଙ୍କର ଡିଜିଜ୍ ବଢିବ।
ପ୍ରତିରୋଧକ ଶକ୍ତିଟା ଟିକେ ବଢିବ।
ଏବଂ ଯଦି ଆପଣଙ୍କୁ ଗୋଟେ ସିଭିୟର ଡିଜିଜ୍ ହବାର ଥିବ, ଯଦି କାଲି କୋଭିଡ ଆଫେକ୍ଟେଡ ହେଲେ ଯଦି ଆପଣ ସିଭିୟର ହବାର ଥିବ କି ଆପଣଙ୍କୁ ଶୀଘ୍ର ରେସ୍ପିରେଟୋରୀ ଫେଲିୟର ହବାର ଥିବ କି ଭେଣ୍ଟିଲେଟର ଯିବାର ଥିବେ, ତ ସେଇଟା ମାଇଲ୍ଡ କି ମଡରେଟ୍ ଅଟକିଯିବ, ଡିଜିଜ୍ ସିଭିୟରିଟି କମିଯିବ। ତା ବୋଲି ନୁହେଁ କି ଆପଣ ଆଫେକ୍ଟେଡ ହେବେନି କି ଆଫେକ୍ସନ ହବନି।
ଡକ୍ଟର ଧର, ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ଯେଉଁ ପଦକ୍ଷେପ ନେଲେ, ଟୀକାକରଣରେ ସମସ୍ତ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରିବା, ଇଏ ତ ଏକ କମ୍ପଲସନ୍ ଥିଲା ବା ବାଧ୍ୟବାଧକତା ଥିଲା ସରକାରଙ୍କ ପାଇଁ। କାରଣ ଯେଉଁଭଳି ଭାବରେ ନୂଆ କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ଆମେ ଦେଖୁଛେ ଏବଂ ଯେଉଁ ଟ୍ରେଣ୍ଡ ବା ଯେଉଁ ଲକ୍ଷଣ ଆମେ ଦେଖୁଛେ, ସେଥିରେ ଯୁବବର୍ଗ ମଧ୍ୟ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ମଧ୍ୟ କହିଲେ ଯେ ଏଜ୍ ବାର କିଛି ନାହିଁ ବା ଆଉ ଏଜ୍ର ଡିଫରେନ୍ସ ନାହିଁ କିଛି, ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି, ଯୁବବର୍ଗ ଆକ୍ରାନ୍ତ ହୋଇଯାଉଛନ୍ତି ଏବଂ ବେସିକାଲି ତ ଯୁବବର୍ଗ ବେଶୀ ସଂକ୍ରମିତ ହେଉଛନ୍ତି।
ନିଶ୍ଚୟ ମୁଁ ସୂର୍ଯ୍ୟ ପ୍ରକାଶ ସହିତ ପୁରା ସହମତ ଅଛି ଯେ ଏଇଟା କୋଭିଡ-19 ନୁହେଁ, କୋଭିଡ-21। ପୁରା ସମ୍ପୂର୍ଣ୍ଣ ନୂତନ ରୂପରେ ଏଇ ଭାରିଆଣ୍ଟଟା ଆସିଛି। ଆପଣ ଦେଖନ୍ତୁ, ଯଦି କିଛିଟା ତଥ୍ୟ ଦେବି, ଏପ୍ରିଲ 1ରେ ମହାରାଷ୍ଟ୍ରର ଦେଖାଯାଇଥିଲା ଯେ ପାଖାପାଖି 15,000 ପର୍ଯ୍ୟନ୍ତ 10 ବର୍ଷରୁ କମ୍ ପିଲା ଆଫେକ୍ଟ କରିଥିଲେ, ଆଉ ପାଖାପାଖି 40,000 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପିଲା ଆଫେକ୍ଟ କରିଥିଲେ। ଦିଲ୍ଲୀରେ ଯଦି ଦେଖିବେ, ସେମାନେ କହୁଛନ୍ତି ପାଖାପାଖି 35% ଲୋକ 45 ବର୍ଷରୁ ତଳକୁ ଆଫେକ୍ଟେଡ ଅଛନ୍ତି। ତେଣୁ ଜଣାପଡୁଛି ଯେ ଏଇଟା ପାଖାପାଖି ଯୁବବର୍ଗଙ୍କୁ ବହୁତ ବେଶୀ ଆଫେକ୍ଟ କରୁଛି। ଆମେ ଆଗରୁ ଜାଣିଛେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟିକେ କିଛିଟା ଇମ୍ୟୁନାଇଜ ଅଛନ୍ତି, ଭ୍ୟାକ୍ସିନେସନ ପ୍ରୋସେସରେ ଯଦି କିଛି ଇନକ୍ଲୁଡ ହେଇଛନ୍ତି, 60 ବର୍ଷ ଉପରକୁ ଭ୍ୟାକ୍ସିନେସନ ଦିଆହେଇଛି। ଆଉ ଯେମିତି ଡକ୍ଟର ଚୌଧୁରୀ କହିଲେ, ଭ୍ୟାକ୍ସିନେସନ ଗୋଟେ ଅମୋଘ ଅସ୍ତ୍ର ନୁହେଁ, ଆମକୁ।
ସିଭିୟରିଟି ଡିଜିଜ୍ରୁ ଏଟା କମେଇ ବଞ୍ଚେଇ ଦେଇପାରିବ। ତେଣୁ ଏଇ ଯେଉଁ ଭ୍ୟାକ୍ସିନେସନ ପ୍ରୋସେସରେ ଆମକୁ ଯଦି ଆଜି ଇନକ୍ଲୁଡ କରାହେଇଛି 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ସବୁ ବର୍ଗର ଲୋକଙ୍କୁ ଯେହେତୁ ଏଟା ବୟସର ଲୋକଙ୍କୁ ଯଦି ଯେହେତୁ ଆଫେକ୍ଟ କରୁଛି, ଆମେ ଯେତେ ଜଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା, ଯେତେ ଜଣ ସିଭିୟର ଡିଜିଜ୍ରୁ ବଞ୍ଚେଇ ପାରିବା, ସେତେ ଜଲ୍ଦି ଆମେ
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଡକ୍ଟର ଧର ଯେ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ଯେଉଁମାନଙ୍କୁ ଆମେ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଚାହୁଁଛେ, ସେମାନଙ୍କୁ କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ କରାଇପାରିବା? କାରଣ ଭାରତ ଭଳିଆ ଦେଶ, 130 କୋଟିରୁ ଅଧିକ ଲୋକ, ଆହ୍ୱାନ କିଛି କମ୍ ନୁହଁ, ଡଣ୍ଟିଂ ଟାସ୍କ ସାର୍।
ନିଶ୍ଚୟ ଏଟା ଗୋଟେ ବଡ଼ ଆହ୍ୱାନ। ଆପଣ ଯଦି ଆମେରିକା ଦେଖିବେ, ସେମାନେ ଆଜି କହିଛନ୍ତି 16 ବର୍ଷ ଯେଉଁମାନେ ଏଲିଜିବଲ ଅଛନ୍ତି, ସେମାନଙ୍କୁ କିଛି ସପ୍ତାହ ଭିତରେ ସେମାନେ ଟୋଟାଲ ଇମ୍ୟୁନାଇଜେସନ ସେମାନେ କରିବା ପାଇଁ ସେମାନେ ଟ୍ରାଏଲ କରୁଛନ୍ତି।
ଟିକେ ରମାରଞ୍ଜନ, ଅଡିଓ ଟିକେ ଦେବେ, ହଁ,
କିନ୍ତୁ ଇଣ୍ଡିଆ ଭଳିଆ ଦେଶ, ଯୋଉଠି 135 କୋଟି ଲୋକ ଅଛନ୍ତି, ଯୋଉଠି ଆମର ଭ୍ୟାକ୍ସିନର ଦିନକୁ 23 ଲକ୍ଷରୁ ଅଧିକା ପ୍ରଡକ୍ସନ ହେଇପାରୁନି। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ସ୍ପୁଟନିକ ଭିକୁ ମଧ୍ୟ ବର୍ତ୍ତମାନ ଅନୁମୋଦନ ଦେଲେଣି। ଆଗତ ଦିନ ଗୁଡ଼ାକରେ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଶା କରୁଛୁ। ସେଇ କ୍ଷେତ୍ରରେ ଆମେ ସମସ୍ତଙ୍କୁ ଯଦି ପ୍ରୋଟେକ୍ଟେଡ କରିବାକୁ ଚାହିଁବା, ତାହେଲେ ଆମେ ସବୁ ବର୍ଗକୁ ଆମେ ଇଏ କରିବା। ଯେହେତୁ ସବୁ ଗୁଡ଼ିକ ଟ୍ରାଏଲ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତେଣୁ ଆମେ ଆଶା କରିବା ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ, ଯେମିତି ଆମେ ଇମ୍ୟୁନାଇଜେସନ ଭ୍ୟାକ୍ସିନେସନ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଆମେ ଇନକ୍ଲୁଡ କରୁଛୁ, ସେମିତି ସମସ୍ତଙ୍କୁ ଆମେ ଯଦି ଇନକ୍ଲୁଡ କରିବା, ସମ୍ଭବତଃ ଆଗତ ଦିନରେ ଏଇ କରୋନାର ଲଢ଼େଇକୁ ଆମେ ଠିକ ଭାବରେ ହ୍ୟାଣ୍ଡଲ କରିପାରିବା। ନହେଲେ ଦେଖନ୍ତୁ, ଆଜି ଦିଲ୍ଲୀରେ 7 ଦିନ ପାଇଁ ଲକଡାଉନ, ରାଜସ୍ଥାନରେ ଲକଡାଉନ, ଏଇ ସ୍ଥିତିକୁ ମଧ୍ୟ ଆଗକୁ ଯିବାକୁ ଆମକୁ ପଡ଼ିବ। ଭବାନୀ ବାବୁ।
ଓକେ, ନିଶ୍ଚିତ ଭାବରେ ଲକଡାଉନ ଗୋଟେ ନାଇସ୍ ଏକ୍ସପେରିମେଣ୍ଟ ହୋଇପାରେ, କିନ୍ତୁ ଗୋଟେ ସକ୍ସେସିଭ ଫର୍ମୁଲା ଏକଥା ତ ବୋଧହୁଏ ନୁହେଁ ଆପଣମାନଙ୍କ ଭାଷାରେ। ସେଇଥିପାଇଁ ବୋଧହୁଏ ଶ୍ରୀଯୁକ୍ତ ଜଗଦାନନ୍ଦ ୟୁନିଭର୍ସାଲ ଭ୍ୟାକ୍ସିନେସନ ଉପରେ ପ୍ରାୟୋରିଟି ବା ପ୍ରାଥମିକତା ଦିଆଗଲା।
କିନ୍ତୁ ୟୁନିଭର୍ସାଲ ଭ୍ୟାକ୍ସିନେସନ ପାଇଁ ଯୋଉ ପ୍ରାଥମିକତା ଦିଆହେଇଛି, ମୁଁ ତ ତାକୁ ସାଧୁବାଦ ଜଣେଇବି ଏବଂ ସ୍ୱାଗତ କରିବି। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ବର୍ତ୍ତମାନ ଭ୍ୟାକ୍ସିନେସନର ଅବସ୍ଥା କ'ଣ। ଗଲା କିଛି ଦିନ ଧରିକିରି ଆମେ ଲଗାତାର ଆପଣମାନଙ୍କର ମିଡିଆ ମାଧ୍ୟମରେ ଆମେ ଦେଖି ଆସୁଛୁ ଯେ 45 ଲକ୍ଷ ଡୋଜ ପ୍ରାୟ ଦେଇ ହେଉଥିଲା ପ୍ରତିଦିନ ଆଗରୁ, ଏବେ ତାକୁ ଖସି ଆସିଛି 30 ଲକ୍ଷ। ତେଣୁ ବିଭିନ୍ନ ରାଜ୍ୟରୁ, ସେ ପଞ୍ଜାବ ହଉ, ରାଜସ୍ଥାନ ହଉ, ମହାରାଷ୍ଟ୍ର ହଉ, ଓଡ଼ିଶା ହଉ, ୱେଷ୍ଟ ବେଙ୍ଗଲ ହଉ ଏବଂ ଅନ୍ୟାନ୍ୟ ବହୁ ରାଜ୍ୟ, ଯେଉଁମାନେ ତାଙ୍କର ଟୀକାକରଣ କାର୍ଯ୍ୟକ୍ରମକୁ ଯୋଉ ଆକାରରେ ଚଲେଇବାକୁ ପ୍ଲାନ୍ କରିଥିଲେ, ସେ କରିପାରୁନଥିଲେ। ତେଣୁ ମୁଁ ଭାବୁଛି ସେଇଟାକୁ ବର୍ତ୍ତମାନ ଆଡ୍ରେସ୍ କରିବାକୁ ପଡିବ ଏବଂ ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର 16 ଏପ୍ରିଲରେ ଗୋଟେ ବଡ ନିଷ୍ପତ୍ତି ନେଇଥିଲେ, ଟୀକାକରଣକୁ ବା ଟୀକା ପ୍ରଡକ୍ସନକୁ ବ୍ୟାପକ କରିବା ପାଇଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯୋଉ ଅଛି ସରକାରଙ୍କର ଦି ତିନିଟି, ଗୋଟେ ବୁଲନ୍ଦସରରେ ଅଛି, ଗୋଟେ ହାଇଦ୍ରାବାଦରେ ଅଛି, ଗୋଟେ ମୁମ୍ବାଇରେ ଅଛି, ଇଏ ତିନିଟା ଆକରେ ଟୀକାକରଣର ପ୍ରଡକ୍ସନ ଆରମ୍ଭ କରିବେ ଯଦି କରିବେ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ନିଶ୍ଚିତ ଭାବରେ ଚାହିଦା ବା ଡିମାଣ୍ଡ ବଢିଗଲେ ମାନେ ପ୍ରକୃତରେ ମାନ ବି କମିଯାଏ, ଏ ଚର୍ଚ୍ଚା ବି ହୁଏ। ସେମିତି ହବନି ତ? କାରଣ ରାଜ୍ୟ, କେନ୍ଦ୍ର, ଶିଳ୍ପ ସଂସ୍ଥା ସମସ୍ତେ ଡିମାଣ୍ଡ କରିବେ ଯେ।
ନାଇଁ, ବର୍ତ୍ତମାନ ସପ୍ଲାଇ ଆଉ ଡିମାଣ୍ଡ ଏଇ ଯୋଉ ଭିତରେ ବର୍ତ୍ତମାନ ତ ସପ୍ଲାଇ ଡିମାଣ୍ଡ ଅଧିକା ଅଛି, ସପ୍ଲାଇ କମ ଅଛି। ତେଣୁ ଆଗକୁ ଯୋଉ 18 ବର୍ଷରୁ ପ୍ଲସ୍ ହେଲା, ତେବେ ଡିମାଣ୍ଡ ଆହୁରି ବଢିଯିବ ଏବଂ କିନ୍ତୁ ସପ୍ଲାଇ ସେ ଅନୁସାରେ ବଢିବା ଦରକାର। ସପ୍ଲାଇ ବଢିବା ପାଇଁ ଆଜି ଦିନରେ ଏପ୍ରିଲ ମାସରେ ଆମେ ପ୍ରାୟ କୋଟିଏ ଡୋଜ ପ୍ରାୟ ବାହାର କରିପାରୁଛୁ ଏବଂ ସରକାରଙ୍କର ପ୍ଲାନ୍ ଥିଲା ଜୁଲାଇ ଅଗଷ୍ଟ ବେଳକୁ 7 କୋଟି ଡୋଜ ବାହାର କରିପାରିବେ ସେତେବେଳକୁ ଏବଂ ସେପ୍ଟେମ୍ବର ବେଳକୁ ଥିଲା 10 କୋଟି ଡୋଜ।
ଯେତେବେଳେ ଡିମାଣ୍ଡ ବଢିବ, ଉତ୍ପାଦକଙ୍କ ଉପରେ ଚାପ ସୃଷ୍ଟି ହବ, କ୍ୱାଲିଟି ପ୍ରଡକ୍ଟ ଆସିବ ତ? ସେଇଟା ହଉଛି ବଡ ଚିନ୍ତା। ଭାରତ ଭଳିଆ ଗୋଟେ ବିରାଟ ବଡ ଦେଶ।
ଭାରତ ଭଳିଆ ଗୋଟେ ଦେଶରେ ଏ ଯୋଉ ଟୀକାକରଣର ଯୋଉ କ୍ୱାଲିଟି, ICMR ବା ଯୋଉମାନେ ରହିଛନ୍ତି ଏସବୁ କାମ ପାଇଁ, ଡ୍ରଗ୍ସ ଆମର ଯୋଉମାନେ ଡ୍ରଗ୍ସକୁ କଣ୍ଟ୍ରୋଲ କରନ୍ତି, ତାଙ୍କର ଯୋଉ ପଲିସି ସେଗୁଡା ତ ନିଶ୍ଚୟ ଦେଖିବେ, ମୁଁ ନିଶ୍ଚୟ ଆଶା କରିବି। କିନ୍ତୁ ଆମର ଯୋଉ ଆଗରୁ ନ୍ୟାସନାଲ ଭ୍ୟାକ୍ସିନ ପଲିସି ଥିଲା 2011ରେ, ସେତେବେଳେ ଥିଲା ଯେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଭ୍ୟାକ୍ସିନ ଗୁଡାକ ବାହାରିବ। ଏବେ କିନ୍ତୁ 2017ରେ ହେଲ୍ଥ ପଲିସିରେ ସେମାନେ କହିଲେ ଯେ ପବ୍ଲିକ ସେକ୍ଟର କମ୍ପାନୀକୁ ଟିକେ ଗୁରୁତ୍ୱ ଦିଆଯିବ, ହେଲେ ପ୍ରାଇଭେଟ ସେକ୍ଟରଙ୍କର ମନୋପଲି ଆଉ ହେଇପାରିବ। ତେଣୁ ଏଇ ଯୋଉ ପଲିସି ଗୁଡାକର ବର୍ତ୍ତମାନ ଗୋଟେ ଏଇଟା ହଉଛି ପରୀକ୍ଷା ସମୟ। ଏଇ ପରୀକ୍ଷା ସମୟରେ ଆମକୁ ଦେଖିବାକୁ ପଡିବ ଯେ ସପ୍ଲାଇ ସାଇଡଟା କେତେ ଅର୍ଗାନାଇଜ ହେଇପାରୁଛି, ଯୋଉଟା କି ଡିମାଣ୍ଡକୁ ଆମର
କଣ କଣ ସବୁ ଚ୍ୟାଲେଞ୍ଜ ଆସିବ ସେ ବାବଦରେ ତ ହୋମୱାର୍କ ନିଶ୍ଚିତ ହୋଇଥିବ, ମାନସ ମନ୍ଥନ ତ ନିଶ୍ଚିତ ହୋଇଥିବ, ଯେତେବେଳେ କେନ୍ଦ୍ର ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ନାଇଁ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ କରିଥିବେ ତାଙ୍କର ହୋମୱାର୍କ।
ଆଗରୁ ବି କରିଥିଲେ। ପ୍ରଥମ ଫେଜ୍ ବେଳେ ଆମେ ଦେଖିଛେ କ'ଣ କ'ଣ ସବୁ ହେଇଥିଲା। ମୁଁ ତ କହିବାକୁ ଚାହିଁବି ଯେ ଏଇ ଯୋଉ ଫେଜରେ ଆସିଛି ବର୍ତ୍ତମାନ ଆମକୁ ସଂକ୍ରମଣର ଯୋଉ ସମସ୍ୟା, ଏଇ ଯୋଉ ଭୟାନକ ସମସ୍ୟା ହେଇଛି, ଆମେ ପ୍ରଥମ ଫେଜର ବହୁତ ଗୁଡେ ଭଲ ଜିନିଷ ଯୋଉଟା କି ଆମେ ଶିଖିଥିଲୁ, ତାକୁ ଆମେ କେମିତି କାମରେ ଲଗେଇବା ବର୍ତ୍ତମାନ ସେଇଟା।
କିନ୍ତୁ ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଆପଣ ଉଠେଇଲେ, ଯେତେବେଳେ ଟୀକା ମିଳୁନଥିବାର ଅଭିଯୋଗ ଆସୁଛି, ଯେତେବେଳେ ଟୀକା ଅଭାବର ଅଭିଯୋଗ ଆସୁଛି, କେନ୍ଦ୍ର ପାତର ଅନ୍ତର ନୀତି ଟୀକାକରଣକୁ ନେଇକରି ଅଭିଯୋଗ ଆସୁଛି, ସେତେବେଳେ ପ୍ରକୃତରେ ସମସ୍ତଙ୍କୁ ଟୀକା ଦେବା ନେଇ ଆମେ କେତେ ଦୂର ପ୍ରସ୍ତୁତ ଏବଂ କେତେ ଦୂର ଆମେ ସଫଳତାର ସହିତ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରିବା, ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ ବା ଆହ୍ୱାନ ରହିବ ଭାରତ ପାଇଁ ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଏବଂ ଜଗଦାନନ୍ଦ ଯାହା ଉପରେ ଫୋକସ୍ କରୁଛନ୍ତି ଯେ ଟୀକା ମିଳୁନାହିଁ, ଟୀକା ଅଭାବ ରହୁଛି, କେନ୍ଦ୍ରର ଅବହେଳା, କେନ୍ଦ୍ର ଆମକୁ ଦେଉନାହିଁ, ସେ ରାଜ୍ୟକୁ ଦେଇଦେଉଛି ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏସବୁ ଯେଉଁ ଅଭିଯୋଗ ଆସୁଛି, ସେତେବେଳେ କରୋନା ସଂକ୍ରମଣର ସ୍ଥିତିକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ଯେତେବେଳେ ଆମେ ସମସ୍ତଙ୍କୁ ଟୀକା ଦେବା ପାଇଁ ପ୍ରୟାସ କରିବା, ଆମେ କେତେ ଦୂର ପ୍ରସ୍ତୁତ ହୋଇପାରିବା?
ଦେଖନ୍ତୁ, ଏଇଟା ଯେଉଁ ଆଜି ସରକାର ଡିକ୍ଲେୟାର କଲେ ଯେ 18 ବର୍ଷ ସମସ୍ତଙ୍କୁ ଦିଆଯିବ, ତା ମାନେ ୟୁନିଭର୍ସାଲ ହେଇଗଲା। କାହିଁକିନା ଆମର ତ 18 ବର୍ଷ ତଳକୁ ଟ୍ରାଏଲ୍ କରାଯାଇନି, ତ ଯାହା ଟୀକା ଅଛି 18 ବର୍ଷ ଅଧିକା ଲୋକଙ୍କୁ ଦିଆଯିବ। ଯେତେବେଳେ ଆମେ ଟ୍ରାଏଲ୍ କରୁଥିଲେ କି ଯେତେବେଳେ ଆମେ ଦେଉଥିଲେ 45 ବର୍ଷ ଅଧିକା ଲୋକଙ୍କୁ ଦେବା ପାଇଁ, ସେତେବେଳେ ଦେଖନ୍ତୁ ଟୀକାର ଚାହିଦା ଏମିତି ବଢ଼ିଲା କି ଟୀକା ସର୍ଟେଜ ହେଲା, ଏତେ ଟୀକା ହେଲା ସର୍ଟେଜ ହେଲା।
ଆଜ୍ଞା,
ତ ସରକାର ଏ ଷ୍ଟେପ୍ ନେବା ଆଗରୁ ତ ସେମାନେ ଯେତେବେଳେ ଆମର ଡିମାଣ୍ଡଟା ବଢ଼ୁଛି, ସପ୍ଲାଇଟା ସେଇ ହିସାବରେ ତିଆରି କରିବା ଦରକାର। ଏବଂ ସପ୍ଲାଇଟା ଆପଣ ଗୋଟିଏ, ଦୁଇଟା, ତିନିଟା ଭ୍ୟାକ୍ସିନ୍ ଉପରେ ଆପଣ ଡିପେଣ୍ଡ କଲେ ହେଇପାରିବନି। ଆପଣଙ୍କୁ ଭ୍ୟାକ୍ସିନଟା ବି ଆପଣଙ୍କୁ ଫ୍ରି କରିବାକୁ ପଡ଼ିବ, ଆପଣଙ୍କର ସପ୍ଲାଇ ବି ବଢ଼ାଇବାକୁ ପଡ଼ିବ, ସପ୍ଲାଇ ଆମାଉଣ୍ଟ ବଢ଼ାଇବାକୁ ପଡ଼ିବ, ଭେରାଇଟି ବଢ଼ାଇବାକୁ ପଡ଼ିବ। ତ ଆମ ପାଇପ୍ ଲାଇନ୍ରେ ବହୁତ ଭଲ ଭଲ ଆଗକୁ ଭ୍ୟାକ୍ସିନ୍ ଅଛି, ଯେଉଁଟା ଆପଣ ସ୍ପୁଟନିକ୍ ଭି ତ ହେଇସାରିଲାଣି, ଜାଇଡସ୍ ଅଛି, ଫାଇଜର ଅଛି, ଜନସନ୍ ଆଣ୍ଡ ଜନସନ୍ ସିଏ ବି ମାନେ ତା ଟ୍ରାଏଲ୍ ଦେଖୁଛି ନାହିଁ ଭଲ ଭ୍ୟାକ୍ସିନ୍ ବୋଲି। ତ ଏଗୁଡ଼ାକୁ ସରକାର ଆ ଉପରେ ବି ଧ୍ୟାନ ଦିଅନ୍ତୁ। ଏବଂ ଯେଉଁଟା କହୁଥିଲେ ଜଗନ୍ନାଥ ବାବୁ, ଯେଉଁଟା କହୁଥିଲେ PPP ମୋଡ଼ରେ କରିବା ଲାଗି, ତ ତା ଉପରେ ବି ଧ୍ୟାନ ଦିଆଯାଉ। ଏବଂ ମୁଁ ଏଇଠି କହିବି ସବୁ ରାଜ୍ୟରେ ଭ୍ୟାକ୍ସିନେସନ୍ ୟୁନିଟ୍ କରାଯାଉ। ଯଦି ହେଲା ତାହେଲେ ଆମକୁ ସୀମିତ ଯଦି ଭ୍ୟାକ୍ସିନେସନ୍ ୟୁନିଟ୍ ରହିବ ତ ଯାହା ବି ହେଲେ ପ୍ରେସର ବଢ଼ିବ, ଆଉ ଆମେ ସେତିକି ର ମ୍ୟାଟେରିଆଲ ଦୁଇ ତିନିଟା ଜାଗାରେ ଆମେ ଯୋଗାଇ ପାରିବାନି। ତେଣୁ ସବୁ ରାଜ୍ୟରେ ଗୋଟେ ଆମର ଭ୍ୟାକ୍ସିନେସନ୍ ୟୁନିଟ୍ କରାଯାଉ, ଯାହାଫଳରେ ସେ ରାଜ୍ୟର ଡିମାଣ୍ଡ ରହିବ। ଯଦି କିଛି ସରପ୍ଲସ୍ ଆମାଉଣ୍ଟ ରହିବ, ପ୍ରତି ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦେଇପାରିବେ,
ମାନେ ଉତ୍ପାଦକଙ୍କ ଉପରେ ଚାପଟା ବି କମିଯିବ।
ଉତ୍ପାଦକ ଚାପଟା ବି କମିଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭ୍ୟାକ୍ସିନ୍ ତିଆରି ହେବା ସହିତ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରାଯାଉ।
ଆଚ୍ଛା,
ଆମର ଯେଉଁ ଡ୍ରାଏ ରନ୍ କରାହେଇଥିଲା ସେଇଟା ବି କିଛି ମାତ୍ରାରେ ଇନ୍ଇଫେକ୍ଟିଭ ରହିଯାଇଛି, ଯାହାଫଳରେ ଆମେ ଟୀକାର ସର୍ଟେଜ ହେଲା କ'ଣ ପାଇଁ ଆପଣ ଦେଖିବେ ପ୍ରାୟ ରାଜ୍ୟରେ ମୋର୍ ଦ୍ୟାନ୍ 10% ଆପଣଙ୍କ ୱେଷ୍ଟେଜ୍ ହେଲା। ତେଣୁ ଯେଉଁଠି ଟୀକା ଅଭାବ ସେଠି ଯଦି ଆପଣ 10% ୱେଷ୍ଟ କରିଦେବେ ତ ଯାହା ବି ହେଲେ ସର୍ଟେଜ ଆସିବ। ତେଣୁ କେମିତି ଟୀକା ୱେଷ୍ଟ ନ ହଉ, କେମିତି ପ୍ରପର ୱେରେ ପ୍ରଡକ୍ସନ୍,
ସେ ପାରାମିଟର ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର ଆପଣ ଟୀକା, ଏବଂ ଯାହାକୁ ନେଇକରି ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିଲେ କିଛି ଦିନ ପୂର୍ବରୁ ଯେ ଟୀକା ୱେଷ୍ଟେଜ ବହୁତ ହେଉଛି।
ହଁ ନିଶ୍ଚିତ ଭାବରେ ପ୍ରପର we ଏଇଟା ହଁ, ଏଇଟା ନିହାତି ହେବା ଦରକାର। କାହିଁକିନା ଖାଲି ଆପଣଙ୍କ ପ୍ରଡକ୍ସନଟା ଇମ୍ପୋର୍ଟାଣ୍ଟ ନୁହେଁ, ତାର ମେଣ୍ଟେନାନ୍ସ, ତାର କୋଲ୍ଡ ଷ୍ଟୋରେଜ, ତାକୁ କେମିତି ତା ୱେ ଅଫ୍ ଟେକ୍ନିକ୍ କେମିତି ଆମେ ଦେବା, କେମିତି ୱେଷ୍ଟେଜ ବେଶୀ ନ ହେବ, ଆ ଉପରେ ବି ଧ୍ୟାନ ଦେବା ଦରକାର। ତ ଏଇଟା ସରକାର ବେଶୀ ଧ୍ୟାନ ଦେଇପାରିବେନି। ସରକାର ସିନା ପ୍ରଡକ୍ସନ ବଢ଼େଇବେ କି କମ୍ପାନୀ ପ୍ରଡକ୍ସନ ବଢ଼େଇବ, କିନ୍ତୁ ଏଇ ଜିନିଷଟା ପାଇଁ ପାରାମେଡ଼ିକାଲ ଷ୍ଟାଫ ମାନଙ୍କୁ ଆହୁରି ଟିକେ ତାଙ୍କୁ ଟ୍ରେନିଂ ଦେବା ଦରକାର, ଯାହାଫଳରେ ଆମେ
ଡକ୍ଟର ଧର, ମୋ ମତରେ ଯେଉଁ କଥା ଡକ୍ଟର ଚୌଧୁରୀ କହୁଛନ୍ତି, ଆପଣ ସେଥିରେ କେତେ ଦୂର ସହମତି ଜାହିର କରିବେ? ଏବଂ ମୋ ମନରେ ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ ହେଉଛି ଯେ ଏଫିକାସିକୁ ନେଇକରି କୌଣସି ପ୍ରକାର କମ୍ପ୍ରମାଇଜ ହେବା ଉଚିତ ନୁହେଁ। ଡିମାଣ୍ଡ ହୁଏତ ଆଗାମୀ ଦିନରେ ବହୁତ ବଢ଼ିପାରେ, ତା ଅର୍ଥ କୋଉଠି ନା କୋଉଠି ମାନ ସହିତ କମ୍ପ୍ରମାଇଜ କରିବାନି, କ୍ୱାଲିଟି ସହିତ କମ୍ପ୍ରମାଇଜ କରିବାନି, ୟାକୁ ଏନସିଓର କରାଯିବା ଉଚିତ ସବୁଠାରୁ ବଡ଼ ପ୍ରାୟୋରିଟି ସାର୍।
ନିଶ୍ଚୟ ଗୋଟେ ବଡ଼ ପ୍ରାୟୋରିଟି। ଯାହା କହିଲେ, ଆମେ କେବଳ ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ କୋଭାକ୍ସିନ୍, କୋଭିସିଲ୍ଡ ଉପରେ ନିର୍ଭରଶୀଳ ହେଇକି ରହିଛି। ଆଉ ଗୋଟେ ସ୍ପୁଟନିକ୍ ଭିକୁ ବର୍ତ୍ତମାନ ଅନୁମୋଦନ ଦିଆହେଇଛି, କିନ୍ତୁ ସେଟା କି ମେ ମାସ ପରଠୁ ସମ୍ଭବତଃ ମେ ଜୁନ୍ ବେଳକୁ ଆଭେଲେବୁଲ୍ ହେବ। ତେଣୁ ଆମ ପାଖରେ ଯଦି ଭେରାଇଟି ଆଭେଲେବୁଲ୍ ନଥିବ, ତାହେଲେ ଆମେ ସପ୍ଲାଏ ଡିମାଣ୍ଡ ଚେନ୍କୁ ଆମେ କଣ୍ଟ୍ରୋଲ କରିପାରିବାନି। ଆମେ ଯଦି ଖାଲି ଓଡ଼ିଶାର ଡାଟା ଦେଖିବା, ଆମେ ଏପ୍ରିଲ 1ରେ 2,56,000 ପାଖାପାଖି ଟୀକାକରଣ କରିଥିଲେ। ଏପ୍ରିଲ 10 11 ତାରିଖ ବେଳକୁ ସେଟା 81,000ରୁ 87,000 ମାତ୍ର ଟୀକାକରଣ ହେଇପାରିଥିଲା। ତେଣୁ ଦେଖନ୍ତୁ, ଆମର ଟୀକାକରଣ ପ୍ରୋସେସରେ ନିଶ୍ଚୟ ବ୍ୟାହତ ହେଇଛି ଏଇଥିପାଇଁ ଯେ ଟୀକା ଆମ ପାଖରେ ଆଭେଲେବୁଲ ନଥିଲା। ତେଣୁ ଯଦି ଆମକୁ ଆଗତ ଦିନ ଗୁଡ଼ାକରେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 3 ଲକ୍ଷ ପାଖାପାଖି ଆମେ ଟୀକାକରଣ କରିପାରିବା। ତେଣୁ ସେଇ ହିସାବରେ ଟୀକା ଯଦି ପ୍ରଡକ୍ସନ ହେଲା, ଆମ ରାଜ୍ୟକୁ ଆସିଲା, ସମ୍ଭବତଃ ଆମେ ସେଇଭଳିଆ ଟୀକାକରଣ କରିପାରିବା। ମାନଦଣ୍ଡ ନିଶ୍ଚୟ ତାକୁ ଅବଜର୍ଭ କରିବାକୁ ପଡ଼ିବ। କେନ୍ଦ୍ରୀୟ ସ୍ତର ତାକୁ, କେନ୍ଦ୍ରୀୟ ଦଳ ତାକୁ ଅନୁସନ୍ଧାନ କରିବେ, କେମିତି ମାନଦଣ୍ଡ ତାକୁ ମେଣ୍ଟେନ୍ କରିବେ। ନହେଲେ ଭ୍ୟାକ୍ସିନେସନ ପ୍ରୋସେସ ଯେତେ ଭଲ କଲେ ବି ଆମେ ଏଫିକାସି ଯଦି ଠିକ୍ ନ ରହିବ, ତାହେଲେ ସମ୍ଭବତଃ ଆଗତ ଦିନରେ ଏଗୁଡ଼ିକ ଇନଏଫେକ୍ଟିଭ ହେଲେ ଆମେ କରୋନା ସହିତ ଆମେ ଲଢ଼େଇ କରିପାରିବାନି। ତେଣୁ ସବୁ ଜିନିଷକୁ ଧ୍ୟାନ ଦେଖିବାକୁ ଦେବାକୁ ପଡ଼ିବ।
ଆପଣମାନେ ସିନା ଡକ୍ଟର ଧର, ଆପଣଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ସିନା କହିଦେଉଛନ୍ତି ଯେ ପ୍ରକୃତରେ ଭ୍ୟାକ୍ସିନ୍ ହେଇଗଲା, ଭ୍ୟାକ୍ସିନେସନରେ ସମସ୍ତଙ୍କୁ ସାମିଲ କରାଯିବ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଖୁସି ଲାଗୁଛି ଦେଖିଲା ପରେ।
କେବଳ ଯେ ପ୍ରଡକ୍ସନ
କିନ୍ତୁ କୋଉଠି ନା କୋଉଠି ଆପଣମାନଙ୍କ ଭିତରୁ ତ ଏଇ ଚର୍ଚ୍ଚା ବି ଆସୁଛି। ଲ୍ୟାଣ୍ଡସେଟ୍ ଜର୍ନାଲରେ ତ କିଛି ଦିନ ପୂର୍ବରୁ ପ୍ରକାଶିତ ଏକ ରିପୋର୍ଟ ଆମକୁ ଆହୁରି ଡରାଇଲା ଯେ ଭ୍ୟାକ୍ସିନେସନ ହେଲେ କ'ଣ ହେବ, ଲକଡାଉନ ସଟଡାଉନ ହେଲେ କ'ଣ ହେବ, ବା ସପ୍ତାହାନ୍ତ ସଟଡାଉନ ହେଲେ କ'ଣ ହେବ, ତା ତ ବାୟୁବାହିତ ବୋଲି କୁହାଯାଉଛି।
ନିଶ୍ଚୟ ସବୁ ଜିନିଷ ବର୍ତ୍ତମାନ ସାଇଣ୍ଟିଫିକ ବେସ୍, ସବୁ ଜିନିଷ ନୂଆ ନୂଆ ଆମେ ଶିଖୁଛେ। ବାୟୁଜନିତ ସଂକ୍ରମଣ ବହୁତ ଅଛି ବୋଲି ସେମାନେ 16ଟି କ୍ରାଇଟେରିଆ ଦେଇଛନ୍ତି ଲାନସେଟ୍ରେ, ଯାହା ମାଧ୍ୟମରେ ସେମାନେ କହୁଛନ୍ତି ଏଇଟା ମୋଷ୍ଟ ଇଫେକ୍ଟ, ଯେହେତୁ ଏତେ ସଂକ୍ରମଣ ହେଉଛି ବାୟୁଜନିତ ହେଇପାରେ। ଯେମିତି ଡକ୍ଟର ଚୌଧୁରୀ ଆରମ୍ଭରେ କହିଲେ, ବହୁତ ଗୁଡ଼େ ୟାର ଚେଞ୍ଜେସ୍ ହେଇକି ଆସିଛି, ଯୋଉଥିପାଇଁ ଆପଣ ଦେଖନ୍ତୁ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ ବହୁତ ସଂକ୍ରମଣ ହେଉଛି, ସବୁ ବର୍ଗକୁ ଏଇଟା ଆଫେକ୍ଟ କରୁଛି। ତେଣୁ ବାୟୁମଣ୍ଡଳରେ ଏଇଟା ନିଶ୍ଚୟ ସ୍ପ୍ରେଡ୍ କରୁଥିବ ବୋଲି ଆମେ ଆଶଙ୍କା କରୁଛୁ। ଆଗରୁ ଆମେ ମଧ୍ୟ WHO ମଧ୍ୟ କହିଥିଲା ଯେ କ୍ଲୋଜ୍ ରୁମ୍ରେ ବେଶୀ ସଂକ୍ରମଣ ହେଉଛି, ଯେଉଁଥିପାଇଁ ସୋସିଆଲ ଡିଷ୍ଟାନ୍ସକୁ ଏତେ ବେଶୀ ଆମକୁ ଧ୍ୟାନ ଦେବାକୁ ପଡୁଛି, ମାସ୍କ ଉପରେ ଧ୍ୟାନ ଦେବାକୁ ପଡୁଛି। ତେଣୁ ସବୁ ଜିନିଷ ଆଗତ ଦିନ ଗୁଡ଼ିକରେ ପୁଣି ଚେଞ୍ଜ ହେଇପାରେ ଯେତେବେଳେ ମ୍ୟୁଟେସନ ହେବ। ମ୍ୟୁଟେସନ ଚେକ୍ କରିବା ପାଇଁ ଆମକୁ ଗୋଟେ ଲୋକ ଭିତରକୁ ଭାଇରସର ଏଣ୍ଟ୍ରିକୁ ଚେକ୍ କରିବାକୁ ପଡ଼ିବ। ସେଇଥିପାଇଁ ଏଇ ଯୋଉ ଲକଡାଉନ ସଟଡାଉନ କିମ୍ବା ଏଇ ଯୋଉ ସପ୍ତାହାନ୍ତ ବନ୍ଦ କୁହନ୍ତୁ, ଏଗୁଡ଼ିକ କିଛି କିଛି ଆମ ପାଇଁ ନିଶ୍ଚୟ ଫାଇଦା ଦେବ, କିନ୍ତୁ ବହୁତ ବେଶୀ ଫାଇଦା ଦେବନି ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ନିଜର ମାନସିକତା ଚେଞ୍ଜ କରିନାହାନ୍ତି। ଆପ୍ରୋପ୍ରିଏଟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯଦି ଲୋକମାନେ ନ ମାନିବେ, ସମ୍ଭବତଃ ଆମେ ଏଇ କରୋନା ଲଢ଼େଇରେ ପୁଣି ପଛେଇ ଯିବା।
ଓକେ, ତ ଟୀକା ଆସିଲା ପରେ ଡକ୍ଟର ବହୁତ ଖୁସି, ସାଧାରଣ ଲୋକେ ବହୁତ ଖୁସି, କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଟୀକା ଆସିଲା ପରେ ପୁଣି ଆମେ କାଜୁଆଲ ହେଇଯିବାନି ତ ଯେ ଟୀକା ତ ଆସିଗଲା, ଆମ ପାଖେ ତ ସୁରକ୍ଷା କବଚ ମିଳିଗଲା, ଏଣିକି ଆମେ ଯାହା ଚାହିଁବା ତାହା କରିପାରିବା?
ପ୍ରଥମ ଲହରୀରୁ ଆମେ ଯଦି କିଛି ଶିଖି ନାହିଁ, ଆଗତ ଦିନ ଗୁଡ଼ାକରେ।
ନାଇଁ, ଏଇଟା ତ ମୋଟେ ଭାବିବା କଥା ନୁହଁ, କାରଣ ଟୀକା ଆସିଲେ ବି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା କୁହାହଉଛି, ମାସ୍କ ପୁରା କେତେ ଦିନ ଆମେ ମାସ୍କ ପିନ୍ଧିବା ତାକୁ କେହି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନାହିଁ ବୋଲି ତ ଲକଡାଉନ ସଟଡାଉନ କଥା ଚିନ୍ତା କରାଯାଉଛି ଏବଂ ପ୍ରାରମ୍ଭିକ ଲକ୍ଷଣ ସପ୍ତାହାନ୍ତ ସଟଡାଉନ।
ତେଣୁ ଲୋକମାନେ ସେଇଟା ବୁଝିବା ଦରକାର, ଯେତେବେଳେ ଯେତେ ଭୟଙ୍କର ସ୍ଥିତି ହଉଛି, ଯୋଉ ଯୋଉ ଅବସ୍ଥା ଆମେ ବାହାର ରାଜ୍ୟରେ ଦେଖୁଛୁ, ଆମ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଯାହା ଦେଖିବାକୁ ଆରମ୍ଭ ହେଇଗଲାଣି, ମଶାଣିରେ ଜୁଇ ଲିଭୁନି, ଇଆଡେ ହସ୍ପିଟାଲରେ ବେଡ୍ ନାହିଁ, ବାହାରେ ଲୋକ ବସିଛନ୍ତି, ସେ ଭୟାନକ ପରିସ୍ଥିତି ମୁକାବିଲା କରିବା ପୂର୍ବରୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରର ସବୁ ପାଳନ କରିବା ନିହାତି ଜରୁରୀ। ଏଥିରେ କିଛି ମାନେ ଟିକେ ବି ଏଥିରେ ସନ୍ଦେହ କରିବା ଉଚିତ ନୁହଁ। ଏବଂ ଟୀକା ଏ ଗୋଟେ ଏକମାତ୍ର ବାଟ ନୁହଁ, ଟୀକା ସାଙ୍ଗରେ ୟାକୁ ଆମକୁ ଜଗିବାକୁ ପଡିବ ଏବଂ କେତେ ଦିନ ଜଗିବାକୁ ପଡିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ବର୍ତ୍ତମାନ ନେଉଛନ୍ତି, କରୋନା ସଂକ୍ରମଣ ଯେଉଁ ଦ୍ରୁତ ଗତିରେ ବଢ଼ିବା ଲାଗିଛି, ସାରା ରାଜ୍ୟରେ ସପ୍ତାହାନ୍ତ ସଟଡାଉନ, এই ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଭାଇରସ ସହିତ ଲଢ଼ି ହେବ ଏବଂ ଜୀବିକା ମଧ୍ୟ ବଞ୍ଚାଇ ହେବ।
ମୁଁ ଭାବୁଛି ଏ ନିଷ୍ପତ୍ତିଟା ମୁଁ ସ୍ୱାଗତ କରୁଛି, କିନ୍ତୁ ଆମେ ପ୍ରଥମ ଫେଜର ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲୁ, ସେତେବେଳେ ଦି ଚାରିଟା ବର୍ଗ ଅଛନ୍ତି, ତାଙ୍କ କଥା ଧ୍ୟାନ ଦେଇନଥିଲୁ। ତାପରେ ଧୀରେ ଧୀରେ ସମସ୍ତେ କିଛି କହିଲା ପରେ ସରକାର ତାକୁ ଧ୍ୟାନ ଦେଲେ। ତେଣୁ ଏବେ ଯୋଉ ଲକଡାଉନ ସଟଡାଉନ ଆଗକୁ ହବାକୁ ଯାଉଛି, ଆଦିବାସୀ ଅଞ୍ଚଳରେ ଗୋଟେ ବର୍ତ୍ତମାନ ଯୋଉ ଆମର କ୍ଷୁଦ୍ର ବନଜାତ ଦ୍ରବ୍ୟର କଲେକ୍ସନ ଟାଇମ ବର୍ତ୍ତମାନ ମାର୍ଚ୍ଚରୁ କଲେକ୍ସନ ଆରମ୍ଭ ହେଇଗଲାଣି, ମେ ବେଳକୁ ପିକ୍ରେ ପହଞ୍ଚିବ। ତେଣୁ ସେ କଲେକ୍ସନ ପାଇଁ ପୁରା କୋଭିଡ ଗାଇଡଲାଇନ ସହିତ ସେମାନେ କଲେକ୍ସନ କରିବେ ଏବଂ ତାପରେ ଚାଷୀ ଚାଷ କରିବ ଏବଂ ଯୋଉମାନେ ପନିପରିବା ଚାଷ କରିଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସେମାନେ ତାଙ୍କର କରିବେ, ଯୋଉମାନେ ମାଛ ଟିକେ ଧରିବେ ଚଳିବେ, ଏ ସବୁ ଯୋଉ ବର୍ଗ ରହିଛନ୍ତି।
ଓକେ, ଦେଖିବା କଥା ସରକାର ଏସବୁ ବର୍ଗକୁ କେମିତି ସାଥିରେ ନେଇକି ଆଗକୁ ବଢୁଛନ୍ତି। ଡକ୍ଟର ଚୌଧୁରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ସପ୍ତାହାନ୍ତ ସଟଡାଉନ ଇଏ ଏକ ସମୟୋଚିତ ପଦକ୍ଷେପ କି ନା ଆହୁରି ବିଳମ୍ବ ବି ହେଇଗଲା, ଆଗରୁ ନେଇଯିବାର ଥିଲା?
ଦେଖନ୍ତୁ, ଏଇଟା ଯେଉଁ ସପ୍ତାହତ ସଟ୍ଡାଉନ୍ କରାଗଲା, ଇଏ ତ ଆମେ କହିପାରିବାନି ସପ୍ତାହ ସଟ୍ଡାଉନ୍ ହେଇଗଲେ କୋଭିଡ଼ ସଂକ୍ରମଣ ଅଟକିଯିବ କି ରୋକିଦେଇପାରିବ। ଏଇଟା ଗୋଟେ ସରକାର ତିଆରି କରିଛନ୍ତି ଯେ ଲୋକଙ୍କୁ ସଚେତନ କରିବା ପାଇଁ। ଯଦି କୋଭିଡ଼ ଆପଣଙ୍କର ଏୟାରବର୍ନ ହେଇଗଲା, ସତର୍କବାଣୀ ଏଇଟା।
ମାନେ ଇଏ ଏକ ସତର୍କବାଣୀ।
କୋଭିଡ଼ ଯଦି ଆପଣଙ୍କର ଏୟାରବର୍ନ ହେଲା, ଯଦି ଆପଣ ଥ୍ରୁ ଏୟାର ସ୍ପ୍ରେଡ୍ କରୁଛି, ତ ଆପଣଙ୍କ ଲକଡାଉନ୍ ସଟ୍ଡାଉନ୍ କିଛି ଇଫେକ୍ଟ ପଡ଼ିବନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇଟା କରାହେଇଛି ଆପଣଙ୍କର ଖାଲି ଲୋକଙ୍କୁ ସତର୍କ କରିବା ଲାଗି ଯେ ଏଇଟା କରାହେଉଛି କ'ଣ ପାଇଁ। ଲୋକ ନିଜେ ସତର୍କ ସଚେତନ ନ ହେଉନାହାନ୍ତି ବୋଲି କିଛି ଅମାନିଆଙ୍କ ପାଇଁ ଏଭଳିଆ ଷ୍ଟେପ୍ ନେବାକୁ ପଡ଼ୁଛି। ଯଦି ସେତିକି ଲୋକ ସଚେତନ ହେଇକି ରୁହନ୍ତେ, ଯେଉଁଟା ଧର ସାର୍ କିଛି ସମୟ କହିଲେ,
ଏ ଅନଲକ୍ ପରେ ଅମାନିଆଙ୍କ ସଂଖ୍ୟା ଆହୁରି ବଢିଗଲା କି? ବିଶୃଙ୍ଖଳାକାରୀଙ୍କ ସଂଖ୍ୟା ଆହୁରି ବଢିଗଲା କି? ଆହୁରି ଲୋକ କେୟାରଲେସ୍ ହେଇଗଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନଭେମ୍ବର ଡିସେମ୍ବର ଯେତେବେଳେ କୋଭିଡ଼ଟା ଡାଉନ୍ ହେଇଗଲା, ଲୋକ ଭାବିଲେ କୋଭିଡ଼ ପଳେଇଗଲା, ଆମ ଏରିଆକୁ ଛାଡ଼ି ପଳେଇଗଲା, ଆମେ ଏବେ ଫ୍ରି ହେଇଗଲେ। କେବେ କେହି ଭାବିନଥିଲେ କେମିତି ଆସିବ ବୋଲି। କିନ୍ତୁ ବାରମ୍ବାର ଆମେ ସଚେତନ କରେଇଛେ ଯେ କୋଭିଡ଼ ସଂକ୍ରମଣ କମିଯାଇଛି, କିନ୍ତୁ କୋଭିଡ଼ ଯାଇନି। ଯଦି ଆମେ କୋଉଠି ବେପରୁଆ ହେବା, କୋଉଠି ଢିଲା ହେବା, ନିଶ୍ଚିତ ଭାବେ ଏଇଟା ରିଇନଫେକ୍ସନ ହେଇପାରେ, ମ୍ୟୁଟେସନ ହେଇପାରେ, ଯୋଉଟାକି ଆଜି ଏମିତି ରୂପେ ଦେଖାଦେଉଛି।
ସରକାର ବି କାଜୁଆଲ ହେଲେ, ସେଇଥିପାଇଁ ପଶ୍ଚିମ ଓଡ଼ିଶାରୁ ମାଳମାଳ ଅଭିଯୋଗ ଆସୁଛି ଯେ ଅକ୍ସିଜେନ୍ ନାହିଁ, ବେଡ୍ ମିଳୁନି, ଆଇସିୟୁ ପାଇଁ, ଆଇସିୟୁ ରୋଗୀଙ୍କ ପାଇଁ ନାହିଁ, ଏ ତମାମ ଅଭିଯୋଗ ବି ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ସରକାର ବି ଟିକେ କାଜୁଆଲ ହେଇଗଲେ ନିଶ୍ଚିତ ଭାବରେ।
ହଁ, ନିହାତି ଭାବେ। ଦେଖନ୍ତୁ, ଯେତେବେଳେ ଜିନିଷଟା ପିକ୍ କମିଗଲା, ଗୋଟେ ଷ୍ଟେବୁଲ ଷ୍ଟେଟ୍କୁ ପଳେଇ ଆସିଲା, ସରକାରୀ ବି ସିଏ ବି କେବେ ସରକାର ବି ଜାଣିନାହାନ୍ତି କି ଏ ଜିନିଷ ହେବ ବୋଲି। ତେଣୁ କୋଭିଡ ସେଣ୍ଟର ଗୁଡ଼ାକ ବନ୍ଦ କରିଦିଆହେଲା, ଟେଷ୍ଟିଂର ମାତ୍ରା କମେଇ ଦିଆଗଲା, ଯେଉଁଟାକି କିଛି ନା କିଛି ଜିନିଷଟା ଲୁଜ୍ ହେଇଛି ବୋଲି ଆଜି ଆମେ ଏମିତି ସେକେଣ୍ଡ ପିରିୟଡ଼ ଭୟଙ୍କର ମ୍ୟୁଟାଣ୍ଟ ଏଗେନଷ୍ଟ ପୁଣି ଆମକୁ ଫାଇଟ୍ କରିବାକୁ ପଡୁଛି। କିନ୍ତୁ ଯଦି ଆମେ ଏବେ ବି ସତର୍କ ନ ହେବା, ଏବେ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। ଯେତେବେଳେ କୋଭିଡ ଭାଇରସ ମ୍ୟୁଟେସନ ହେଉଛି, ଆପଣ କିଛି କରିପାରିବେନି, ସେଟା ଭାଇରସ ପ୍ରକୃତି, ସେ ମ୍ୟୁଟେସନ ହବ।
ସେଇଥିପାଇଁ ଡକ୍ଟର ଧର, ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି କି ଯେ ଲକଡାଉନ ପ୍ରୟୋଗ ନ କରି କୋଭିଡକୁ ଆମେ କେମିତି ମୁକାବିଲା କରିପାରିବା, ସେଇଥିପାଇଁ ଆମେ ନାଇଟ୍ କର୍ଫ୍ୟୁକୁ ଏକ୍ସପେରିମେଣ୍ଟ କରୁଛେ, ସେଇଥିପାଇଁ ବାର ବାର ସପ୍ତାହାନ୍ତ ସଟଡାଉନ ଜାରି କରୁଛେ, କାରଣ ଇଏ ପରିସ୍ଥିତିଗତ ବାଧ୍ୟବାଧକତା। ଆମେ ଲକଡାଉନ ଘୋଷଣା କଲେ ସ୍ଥିତି କ'ଣ ହେଉଛି ଆମେ ତା ଭଲ ଭାବରେ ହୃଦବୋଧ କରିଛେ ଗତଥର।
ନିଶ୍ଚୟ, ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ କରିଥିଲେ, ସେତେବେଳେ ଆମେ ସାନିଟାଇଜ କରୁଥିଲେ, ସେତେବେଳେ ଆମେ ଟ୍ରେସିଂ, ଟ୍ରାକିଂ ଏଇ ଜିନିଷ ଗୁଡ଼ାକ ଆମେ ଉପଯୋଗ କରୁଥିଲେ, ସେତେବେଳେ କଟକଣା ଆହୁରି ଅଧିକା ଥିଲା। ବର୍ତ୍ତମାନ ଦେଖନ୍ତୁ, ସବୁ ଅନଲକ୍ ପ୍ରୋସେସରେ ଅଛି। ଯେମିତି ଡକ୍ଟର ଚୌଧୁରୀ କହିଲେ, ଲୋକମାନଙ୍କ ପାଇଁ ଏଇଟା କେବଳ ସତର୍କବାଣୀ। ଆମେ ଲକଡାଉନ, ସଟଡାଉନ, ଏଇ ସପ୍ତାହାନ୍ତ ବନ୍ଦ କରିଦେଲେ 2 ଦିନ ଭିତରେ ଏଇ ସଂକ୍ରମଣ ହାର ବହୁତ ବେଶୀ କମିଯିବ ନାହିଁ, କିନ୍ତୁ ଲୋକମାନଙ୍କୁ ଏଇଟା ସତର୍କ କରାହେଉଛି। ଯଦି ନ ହେଲା, ଆପଣ ଦିଲ୍ଲୀ ଭଳି ଆପଣ ଦେଖନ୍ତୁ, 6 ଦିନ ପାଇଁ ଆଜି ସଟଡାଉନ କରିଦେଲେଣି, ଯେ ରାଜସ୍ଥାନରେ ମଧ୍ୟ ସଂକ୍ରମଣ ବଢ଼ିବା ପରେ ତାଙ୍କର ସଟଡାଉନ କଲେଣି। ତେଣୁ ଏଇ ପରିସ୍ଥିତିକୁ ଯେ ରାଜ୍ୟ ସରକାର ଆଗକୁ ନ ଯିବେ, ସେଟା କୁହାଯାଇ ପାରିବନି। ତେଣୁ ଏଇ ସବୁ ଜିନିଷ ପାଇଁ ଲୋକମାନଙ୍କର ବିହେଭିୟର ଚେଞ୍ଜ କରିବା ଦରକାର ଅଛି। ଲୋକମାନେ ଯଦି ଜୀବନ ଓ ଜୀବିକା ଦିଟା ଯାକୁ ବଞ୍ଚେଇବା ପାଇଁ ସରକାର ଏଇ ଉଦ୍ୟମ କରିଛନ୍ତି, ସପ୍ତାହନ୍ତ ବନ୍ଦ କରିଛନ୍ତି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜଗଦାନନ୍ଦ, କଠୋର ହେଲେ ହିଁ ସଂକ୍ରମଣ କମିବ, ଏମିତି ଏକ ସ୍ଥିତିରେ ଆମେ ଅଛେ, ଭୟରୁ ହିଁ ସଚେତନତା, ସତର୍କତା।
ଆମକୁ କଠୋର ହେବାକୁ ପଡିବ, ସତର୍କତା କରିବାକୁ ପଡିବ ନିଜକୁ। ତୃତୀୟରେ ଏଇ ଯୋଉ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବି ସଜାଡ଼ିବାକୁ ପଡିବ। ଏଇଟା ଗୋଟେ ମୌକା। ଯଦି ଟ୍ରିଟମେଣ୍ଟ ସେଣ୍ଟର ଠିକ ଚାଲିବନି, ତେବେ ଯୋଉମାନେ ପ୍ରଭାବିତ ହଉଛନ୍ତି ଏବଂ ଏଇ ଯୋଉ ସଂକ୍ରମଣ ଫେଜରେ ଅକ୍ସିଜେନ
ପ୍ରତ୍ୟେକ ସଙ୍କଟକୁ ଗୋଟେ ସୁଯୋଗରେ ପରିଣତ କରାଯିବାର ଇଏ ହେଉଛି ଅବସର। କିନ୍ତୁ ଆମେ ବିଗତ ବର୍ଷଠାରୁ ମଧ୍ୟ କିଛି ଶିଖିଲେନି ବୋଧହୁଏ, କିଛି ମାତ୍ରାରେ ଶିଖିଛେ ଏବଂ ବହୁତ ମାତ୍ରାରେ ଆହୁରି ଶିଖିବାର ଆବଶ୍ୟକତା ଅଛି। ନହେଲେ ପଶ୍ଚିମ ଓଡ଼ିଶାରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଲାଣି ଯେଉଁଠି ସଂକ୍ରମଣର ହାର ଦିନକୁ ଦିନ ବଢ଼ିବା ଲାଗିଛି ଏବଂ ରାଜ୍ୟ ପାଇଁ ଇଏ ମଧ୍ୟ ଏକ ଶିକ୍ଷା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଧର, ଶ୍ରୀଯୁକ୍ତ ଡକ୍ଟର ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।